ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏ ଭିଡ଼ିଓଟି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଆଜି ଭଲ ଟପିକ୍ରେ କଥା ହେବା, ଆପଣମାନେ ଦେଖନ୍ତୁ। ଆମର ଗୋଟେ ବବି ଦାସ, ଭିକେ ପାଣ୍ଡୁର ଝିଅ ସପ୍ଲାୟର, ଖଣି ମାଫିଆ, ବାଲି ମାଫିଆ। ମୁଁ ତାଙ୍କ ବିଷୟରେ କହିବା ପୂର୍ବରୁ ଆଗେ ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରୁଛି, ଆପଣଙ୍କର ବିଧାୟକ, ଆପଣଙ୍କର ସରକାର, ଆପଣଙ୍କ ହାତରେ ଚାବି, ଆପଣ କ'ଣ ପାଇଁ ଚୁପ୍ ରହିଛନ୍ତି? ଗୋଟେ ଝିଅ ସପ୍ଲାୟର ପାଣ୍ଡୁର ବବି ଦାସ, ସେ ତୁମକୁ ହାରକିନ୍ ଦେଖାଉଛି। ନୋ ଏଫଆଇଆର୍, ନୋ ଆରେଷ୍ଟ, ସିଧା ଭଗବାନଙ୍କ ପାସ୍ ମିଲୋ। ଏଇଭଳିଆ ସିଷ୍ଟମ୍, ଯୋଗୀଜିକା ସିଷ୍ଟମ୍ କର ନା ମୋହନ ସରକାର। ଓଡ଼ିଶାର ଛାଡ଼ିଲା ପରେ ସବୁଆଡ଼େ ଭାଜପା ସରକାର ନାଁ ପଡ଼ୁଛି। ବବି ଦାସ ଗୋଟେ ଝିଅ ସପ୍ଲାୟର ଭିକେ ପାଣ୍ଡୁର, ସେଟା ଚୋର, ଧର୍ମଶାଳାର କେତେ ଲୁଟିଛି। ଆଜି ଧର୍ମଶାଳାର ବିଧାୟକକୁ ଲିକୁକୁ ମାରିଛନ୍ତି। କ'ଣ ପାଇଁ ମାରିଛନ୍ତି? କାହିଁକି ନା ଲିକୁ ସେ ଜିନିଷ ବବି ଦାସର ବନ୍ଦ କରିଛି। ତା ଭାଇମାନେ ବବି ଦାସର ନାଁ ନେଇକି ଗୁଣ୍ଡାଗର୍ଦି ଯାଜପୁର ଚଲାଉଛନ୍ତି। ଯାଜପୁରବାସୀ ବୁଝୁନାହାନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଓ ମୋହନ ମାଝୀ ସାର୍, ସେ ଢୋଲ ବଜେଇବା, ପଖାଳ ଖାଇବା ଛାଡ଼। ନୋ ଏଫଆଇଆର୍, ନୋ ଆରେଷ୍ଟ, ସିଧା ଭଗବାନଙ୍କ ପାସ୍। ବବି ଦାସ କିଏ କି? ନବୀନ ପଟ୍ଟନାୟକର ଯେତକ ପାପ ଲୁଚାଏ ବବି ଦାସ। ନବୀନ ପଟ୍ଟନାୟକ ଆଜି ଚୁପ୍, ମୁହଁ ଖୋଲୁନି। ହୋ ନବୀନ ବାବୁର ଫ୍ୟାନ୍ ମାନେ, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପଚାରୁଛି, ବିଞ୍ଝାରପୁରରେ ଯେଉଁ ମହିଳାକୁ ଉଲଗ୍ନ କରିକି ମାରିଲେ, ସେଠି ତମର ଭଉଣୀ କି ତମ ମା କି ତମ କିଏ ହେଇଥିଲେ ତମେ ଏ ଜିନିଷ ବରଦାସ୍ତ କରିଥାନ୍ତ? ବିଜେଡ଼ିର କୁତ୍ତା, ଯାହାକୁ ମୋ ଭାଷାରେ କୁହାଯାଏ କୁତ୍ତା, ମାରିଛନ୍ତି। ସେ ଆମର ବି ଭଉଣୀ, ଆମର ବି ମା ହେଇଥାନ୍ତା। ଆମ ରକ୍ତ ବି ଗରମ ହେଉଛି। କ'ଣ ପାଇଁ? ଓଡ଼ିଶାର ଇତିହାସର ନୂଆ ପୃଷ୍ଠାରେ ଲେଖାଗଲା ଯେ ମାଆକୁ ସମ୍ମାନ, ନାରୀକୁ ସମ୍ମାନ ଦେଉଥିଲା ପ୍ରମିଳା ମଲ୍ଲିକ ଡାଲି ଚୋରଣୀ, ଗୁଣ୍ଡା ଲଗାଇକି ମହିଳାକୁ ଉଲଗ୍ନ କରିକି ମାରିଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ଭିଡ଼ିଓ ମାଧ୍ୟମରେ, ମୋହନ ସରକାର, ଯଦି ନ ପାରୁଛ ଇସ୍ତଫା ଦେଇଦିଅ ମୁଖ୍ୟମନ୍ତ୍ରୀ ସିଟ୍ରୁ। ନୋ ଏଫଆଇଆର୍, ନୋ ଆରେଷ୍ଟ, ସିଧା ଭଗବାନଙ୍କ ପାସ୍। ମୁଁ ଆଶା କରୁଛି ଭିଡ଼ିଓଟିକୁ ଫୁଲ୍ ମାତ୍ରା ସେୟାର କରିବେ। ବବି ଦାସ ଭାଇ ଯେମିତି ଜେଲ୍ ଗଲେ, ଜେଲ୍ ଫେଲ୍ ନୁହଁ, ଜେଲ୍ ଗଲେ ସେ ଆସିବେ। କାହିଁକିନା ବବି ଦାସ ହେଲା ରାଣ୍ଡୁ ନମ୍ବର 1। କାରଣ ସେ ହେଲା ଭିକେ ପାଣ୍ଡୁର ଝିଅ ସପ୍ଲାୟର। ବୋଲେ ବୋଲେ ହୋଟେଲର ଝିଅ ସପ୍ଲାଏ କରିକି ଦିଏ ବବି ଦାସ ଭିକେ ପାଣ୍ଡୁକୁ। ମୁଁ ଏ ଭିଡ଼ିଓ ମାରେ ଅନୁରୋଧ କରୁଛି ଓଡ଼ିଶାବାସୀକି, ଆପଣମାନେ ଏ ଭିଡ଼ିଓକୁ ଏତେ ସେୟାର କରନ୍ତୁ, ବବି ଦାସ ଜେଲ୍ ଯିବାର ଅଛି। କାରଣ ଜେଲ୍ ନୁହଁ, ମୁଁ ମୋହନ ମାଝିକି ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ନୋ ଏଫଆଇଆର୍, ନୋ ଆରେଷ୍ଟ, ସିଧା ଭଗବାନଙ୍କ ପାସ୍। କାରଣ ସେ ଗୋଟେ ହେଲା ଝିଅ ସପ୍ଲାୟର। ଧର୍ମଶାଳାରେ ଯେତିକି ଲୁଟପାଟ କରିଥିଲେ, ସେ ଜିନିଷ ଏବେ ଲିକୁ ବନ୍ଦ କରିଛି ବୋଲି ବିଧାୟକକୁ ଯାଜପୁରରେ ଅଟକେଇକି ତାଙ୍କ ଗାଡ଼ି ଭାଙ୍ଗି ମାରଣାତ୍ମକ ଆଟାକ୍ କରିଛନ୍ତି। ଏଇଟା ବିଜେଡ଼ି। ନବୀନ ବାବୁ କୁଆଡ଼େ ଗଲ ହୋ ନବୀନ ବାବୁ? ନା ମାଲ ପିଇକି ଆମେରିକା ଇଞ୍ଜେକ୍ସନ୍ ନେଇକି ଶୋଇଛ? ଓ ନବୀନ ବାବୁ, ଆମେ ତମ ଫ୍ୟାନ୍। ଆଶା କରୁଛି ଭିଡ଼ିଓଟି ଫୁଲ୍ ମାତ୍ରା ସେୟାର କରିବେ। ଜୟ ଜଗନ୍ନାଥ।